ଘଟଗାଁ ମା ତାରିଣୀଙ୍କ ପୀଠର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଘଟଗାଁରେ ଗ୍ରାମସଭା ଅନୁଷ୍ଠିତ ହେବା ସହ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। 300 କୋଟି ଟଙ୍କା ବ୍ୟୟରେ ଚମକିବ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ। ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗତ 22 ତାରିଖରେ ଘଟଗାଁରେ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର ମୁଖ୍ୟମନ୍ତ୍ରୀ ମା ତାରିଣୀଙ୍କ ମନ୍ଦିରର ଉନ୍ନତିକରଣ ନେଇ ଲୋକସେବା ଭବନରେ ଏକ ସମୀକ୍ଷା ବୈଠକ କରିଛନ୍ତି। ମା ତାରିଣୀଙ୍କ ମନ୍ଦିରର ବିକାଶ 59 ଏକର ପରିମିତ ଅଞ୍ଚଳରେ ଚାରୋଟି ପର୍ଯ୍ୟାୟରେ ଆସନ୍ତା ଅଢ଼େଇ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏଥିସହ ମନ୍ଦିର ଚାରିପାଖରେ ଥିବା ଉଠା ଦୋକାନୀଙ୍କୁ ପ୍ରସ୍ତାବିତ ମାର୍କେଟ କମ୍ପ୍ଲେକ୍ସରେ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ମାର୍କେଟ କମ୍ପ୍ଲେକ୍ସ ଭବିଷ୍ୟତରେ ଯେଉଁଭଳି ବହୁତଳ ବିଶିଷ୍ଟ ହୋଇପାରିବ, ସେଭଳି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ।
ମୁଁ ଯଦି ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣେଇବି, କାରଣ ସାର୍ ଆଜିକାଲି ସବୁ ପର୍ଯ୍ୟଟକ ଜାଗାମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆକୁ ଯଦି ଆଉ ବିଶ୍ୱସ୍ତରୀୟ କରିବା ପାଇଁ, ତାଙ୍କୁ ବହୁତ ବହୁତ ଆମ ସାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗୋଟେ ମାଆଙ୍କର ଆଶୀର୍ବାଦ ସର୍ବପ୍ରଥମ। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବି ସେ ସ୍ୱତନ୍ତ୍ର ଭାବରେ ଡିକ୍ଲାରେସନ୍ କରିଦେଇକି ଯାଇଛନ୍ତି। ଯେହେତୁ ଏତେ ଦୋକାନ ଅଛନ୍ତି, ଯେଉଁଟାକି ସମସ୍ତଙ୍କର ପେଟ ପାଟଣା ରହୁଛି, ଆଉ ଗୋଟେ ଦୋକାନ ଉପରେ ଆଜ୍ଞା 15ଟା ଫ୍ୟାମିଲି ବି ଏଠି ଚଳୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ଆସିଲା ପରେ ଏଇ ଯେଉଁ ସବୁ ଦୋକାନୀକି ଥଇଥାନ କରିବି ଆଉ ସମସ୍ତଙ୍କ ଦୁଃଖ ବୁଝିବି, ଆଉ ତେଣୁ ସେ ପ୍ରତି ବି କେହି କିଛି ଚିନ୍ତା କର ନାହିଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭାରି ଗର୍ବିତ। ଆଉ ଯେତେକ ଆମର ଏ ଯେଉଁ ଅନ୍ୟାନ୍ୟ ଦୋକାନୀ ଭାଇମାନେ ବି ଅଛନ୍ତି, ସମସ୍ତଙ୍କର ପେଟ ପାଟଣା କେମିତି ହେବ, ମାଆଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମକୁ ଦେବେ, ଏଠି ଯେଉଁ ଥଇଥାନ କରିବେ, ଆମେ ସେତେବେଳେ ସ୍ୱାଗତ ପଦକ୍ଷେପ କରିକି ଆମେ ଛାଡ଼ିଦେବୁ। ଯାହାକି ଦୋକାନ ପାଇଲେ ଆମେ ଆହୁରି ଖୁସି ହେବୁ। ସମସ୍ତ ଦୋକାନୀ ଭାଇମାନେ ବି ଏଥିପ୍ରତି ମାଆଙ୍କ ପାଦ ତଳେ ବି ଶରଣାପନ୍ନ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି।
59 ଏକର ପରିମିତ ଜମିରେ ଏହି ପ୍ରକଳ୍ପ ସମନ୍ୱିତ ବିକାଶ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 59 ଏକରରୁ 38 ଏକର ସରକାରୀ ଜମି ହୋଇଥିବା ବେଳେ 16 ଏକର ପରିମିତ ବେସରକାରୀ ଜମି ରହିଛି, ଯାହାକୁ ଅଧିଗ୍ରହଣ କରାଯିବ। ବାକି 4 ଏକର ଜମି ମନ୍ଦିର ଅଧୀନରେ ଥିବାବେଳେ 2 ଏକର ଜଙ୍ଗଲ ଜମି ରହିଛି। ଏଠାରେ 200 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 300 ବ୍ୟକ୍ତି ବିଶିଷ୍ଟ ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 କ୍ଷମତା ବିଶିଷ୍ଟ ପ୍ରସାଦ ସେବନ ଗୃହ ନିର୍ମାଣ ହେବ। ଏଥିସହ ମନ୍ଦିର ଚାରିପଟେ ଚଉଡ଼ା ରାସ୍ତା, ଫୁଡ୍ ପ୍ଲାଜା, ପାର୍କିଂ କମ୍ପ୍ଲେକ୍ସ, ପ୍ରତୀକ୍ଷାଳୟ ଆଦି ମନ୍ଦିରର ପାରିପାର୍ଶ୍ୱିକ ବିକାଶ କରାଯିବ। ଫଳରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ଘଟିବ।
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀ ଯେମିତି ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ, ସେମିତି ମା ତାରିଣୀଙ୍କ ପୀଠ ଘଟଗାଁ ବିଶ୍ୱ ପ୍ରସିଦ୍ଧ ହେଉ। ବିଶ୍ୱର କୋଣ ଅନୁକୋଣରୁ ଏଠିକି ଭକ୍ତମାନେ ଆସି ସୁବିଧାରେ ସ୍ୱଚ୍ଛନ୍ଦରେ ମାଆଙ୍କର ଦର୍ଶନ ଲାଭ କରି କୃପା ଲାଭ କରନ୍ତୁ। ଓଡ଼ିଶାର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଆମେ ସମସ୍ତେ ଚାହିଁବା।
ଏ ନିଶ୍ଚିତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର, ଓଡ଼ିଶାର ଶକ୍ତିପୀଠ, ଦେବୀପୀଠ ଯାହାକି ମା ତାରିଣୀ, ଘଟଗାଁ ତାରିଣୀ, ତାଙ୍କର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହା ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟତା ଦେବା ପାଇଁ ମଧ୍ୟ ଏଠି ପ୍ରଥମ ଗସ୍ତ ବେଳେ କହିଥିଲେ। ତାହା ଆଜି ବାସ୍ତବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସରକାର ବିନିଯୋଗ କରୁଛନ୍ତି ଉନ୍ନତିକରଣ ପାଇଁ। ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହାଦ୍ୱାରା ମାଆଙ୍କ ପରିବେଶ ଏବଂ ଜିଲ୍ଲାର ବିକାଶ ସହିତ ମାଆଙ୍କ ଚତୁଃପାର୍ଶ୍ୱରେ ଯେଉଁ ଘଟଗାଁକୁ ପର୍ଯ୍ୟଟକ ଆସୁଛନ୍ତି, ହଜାର ହଜାର ପର୍ଯ୍ୟଟକ, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଏହା ନିଶ୍ଚିତ ଭାବରେ ଟିକେ ସମୟ ଲାଗିବ। ଯାହା ବି ସରକାର ଘୋଷଣା କରିଛନ୍ତି, ଅଢ଼େଇ ବର୍ଷରୁ ସମୟ ମଧ୍ୟରେ ଏହା ପରିକ୍ରମା ପ୍ରକଳ୍ପ ଯେପରି ପୁରୀ ଶ୍ରୀକ୍ଷେତ୍ର ହେଇଛି, ଏହାକୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ଏହା ସ୍ୱାଗତଯୋଗ୍ୟ। ବିଶେଷ କରି ଅଞ୍ଚଳବାସୀ, ଜିଲ୍ଲାବାସୀ ମଧ୍ୟ ସରକାରଙ୍କ ଘୋଷଣା ପରେ ଖୁସି ହେଇଛନ୍ତି। ଆଶା କରୁଛୁ ଏ କାର୍ଯ୍ୟ ଶୀଘ୍ର ଆରମ୍ଭ ହେଉ।
ଘଟଗାଁ ମା ତାରିଣୀଙ୍କ ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।